କହିଲେ ଜନସେବାର ଗୁମର। ରାଜ୍ୟ କାର୍ଯ୍ୟାଳୟରେ 3 ଘଣ୍ଟା ବସିଲେ, ଗୁରୁଜ୍ଞାନ ଦେଲେ। ଆଗାମୀ ଭିଜନ ପାଇଁ ସୂତ୍ର ଦେଲେ। 2030 ପାଇଁ ରଣନୀତି ପ୍ରସ୍ତୁତ କଲେ। ମନ୍ତ୍ରୀ ବିଧାୟକଙ୍କୁ ରାଜନୀତି ଗୋଟିଚାଳନାର ରାଜ କହିଲେ। କହିଲେ, ଏମିତି କାମ କର ଯେମିତି ଓଡ଼ିଶାରେ 2036 ପର୍ଯ୍ୟନ୍ତ ବିଜେପି ହିଁ ଆସିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଛି ସର୍ବଭାରତୀୟ ଡିଜିଆଇଜି ସମ୍ମିଳନୀ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଅମିତ ଶାହା, ଅଜିତ ଡୋଭାଲଙ୍କ ଭଳି ଦେଶର ଅନେକ ପ୍ରଭାବଶାଳୀ ନେତା ସାମିଲ ହୋଇଥିଲେ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୂଆ ସରକାରଙ୍କ କାର୍ଯ୍ୟ ସମୀକ୍ଷା କରିବା ସହ ଆଗାମୀ ଭିଜନ ପାଇଁ ଗୁରୁଜ୍ଞାନ ଦେଇଛନ୍ତି ଏବଂ ଏବେଠାରୁ ଓଡ଼ିଶାକୁ ପ୍ରାଥମିକତା ଦିଆଯିବ ବୋଲି ନିଜ ସମ୍ବୋଧନରେ କହିଛନ୍ତି ମୋଦୀ।
आज ଓଡ଼ିଶା में हमारी सरकार हर गारंटी को पूरा करने के लिए काम कर रही है।
ତେବେ ଗତକାଲି ବିମାନ ବନ୍ଦରରେ ପହଞ୍ଚି ଏକ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ଏବଂ ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରାୟ ଅଢ଼େଇ ଘଣ୍ଟା ରହିଥିଲେ। 6:30 ବେଳକୁ ସେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହ ସେ ଲମ୍ବା ଆଲୋଚନା କରିଥିଲେ। ସରକାର ଦଳକୁ କିପରି ସୁରୁଖୁରୁରେ ଚଳାଯିବ ସେ ନେଇ ବିଭିନ୍ନ ପରାମର୍ଶ ମଧ୍ୟ ଦେଇଥିଲେ। କହିଥିଲେ, ସଂଗଠନକୁ ମଜବୁତ କର ଏବଂ ଲୋକଙ୍କ ପାଇଁ କାମ କର, ଲୋକଙ୍କ ଭରସାକୁ ଅତୁଟ ରଖ। ଏମିତି କାମ କର ଯେମିତି 2036 ପର୍ଯ୍ୟନ୍ତ ବିଜେପି ଏଠାରେ ସରକାର ରହିବ। ଏବଂ ଯାହାପରେ ରାଜ୍ୟ ରାଜନେତାଙ୍କ ସହ ମୋଦୀ ରାତ୍ରି ଭୋଜନ କରିଥିଲେ। ରାତ୍ରି ପ୍ରାୟ 9:45 ବେଳକୁ ସେ ବିଜେପି କାର୍ଯ୍ୟାଳୟରୁ ବାହାରି ରାଜଭବନ ଅଭିମୁଖେ ଯାଇଥିଲେ। ତେବେ କହି ରଖୁଛୁ ଯେ ନିର୍ବାଚନ ପ୍ରଚାର ସମୟରେ ମୋଦୀ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ରଣନୀତି ପ୍ରସ୍ତୁତ କରିଥିଲେ। ସରକାର ଗଠନ ପରେ ମୋଦୀ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି। ତେବେ ମୋଦୀଙ୍କ ଗସ୍ତ ଦଳୀୟ ନେତା କର୍ମୀଙ୍କ ପାଇଁ କେତେ ଫଳପ୍ରଦ ହେବ ଏବଂ ତାଙ୍କ ଗୁରୁମନ୍ତ୍ରକୁ କେତେ କାର୍ଯ୍ୟକାରୀ କରୁଛନ୍ତି ନେତା, ଦେଖିବାକୁ ବାକି ରହିଲା। Bureau report, Focus Plus.